କଟକ ଇଣ୍ଡୋର ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୧୦୧ଟି ସହରାଞ୍ଚଳ ଲାଗି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏବଂ ୬ଟି ସହର ଲାଗି ଜଳ ପରୀକ୍ଷାଗାରର ଆଜି ଶୁଭାରମ୍ଭ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ ପ୍ରସାଦ, କେତେବେଳେ ଏହି ପରୀକ୍ଷାଗାରର ଶୁଭାରମ୍ଭ କରାଯିବ ଏବଂ କଣ ରହିଛି ଆପଣଙ୍କ ନିକଟରେ ଅଧିକ ସୂଚନା ଦେବି?
ସୂଚନା ରହୁଛି, ଆଜି 11ଟା ପରେ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରାୟ 555ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏସବୁ କିଛି କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସିଂ ଜରିଆରେ କରାଯିବ। ତା ବ୍ୟତୀତ ପ୍ରାୟ 180ରୁ ଉର୍ଦ୍ଧ୍ୱ ଯୋଉ ସବୁ ପ୍ରକଳ୍ପ ବର୍ତ୍ତମାନ କାମ ସରିଯାଇଛି, ତାକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ରାଜ୍ୟରେ ଥିବା ସହରାଞ୍ଚଳ ଗୁଡ଼ିକରେ ସେଠିକାର ବାସିନ୍ଦାମାନଙ୍କୁ କେମିତି ବିଶୁଦ୍ଧ ପାନୀୟ ଜଳ ମିଳିବ, ତାହା ଏଇ ଯୋଜନାର ଲକ୍ଷ୍ୟ। ଏବଂ ତା ସହିତ ପାଇପ୍ ଜଳ ଯୋଗାଣ ଏବଂ ଜଳ ବିଶୋଧନାଗାର, ତା ସହିତ ଆହୁରି ମଧ୍ୟ କେତୋଟି ପରୀକ୍ଷାଗାରକୁ ଆଜି ମଧ୍ୟ ଯୋଜନାରେ ରଖାଯାଇଛି। ତା ସହିତ କରାଯିବ ଯେ ଲୋକାର୍ପଣ କରାଯିବ ଏବଂ ଶିଳାନ୍ୟାସ କରାଯିବ। ସେଇ ଦୃଷ୍ଟିରୁ ଇଏ ଗୋଟେ ବିରାଟ ବଡ ଆୟୋଜନ ହଉଛି ଏବଂ ବିଜେଡି ଯେମିତି ଆଜି ତାର ସମ୍ପୂର୍ଣ୍ଣ ବଳ ଖଟାଇଛି ଯେ କଟକର ଏଇ କାର୍ଯ୍ୟକ୍ରମକୁ କେମିତି ସମ୍ପୂର୍ଣ୍ଣ ରୂପେ ସଫଳ କରିବ।
ଆଜ୍ଞା।
ଏଇଥିଲାଗି ଆମେ କହୁଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ବିଜେପି ଓ ବିଜେଡି ଯୋଉ ଢଙ୍ଗରେ ମୁହାଁମୁହିଁ ହୋଇଛନ୍ତି, ଉଭୟଙ୍କ ଭିତରେ ଯୋଉ ରାଜନୈତିକ ବଳ କଷାକଷି ଚାଲିଛି, ସେଥିରୁ ଲାଗୁଛି ଯେ ଯେହେତୁ ଆଜି ରାଜଧାନୀରେ ଏକ କେନ୍ଦ୍ରୀୟ ଯୋଜନା ଲୋକାର୍ପଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି, ସେଇ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ଏଇ ଯୋଉ ବୃହତ ପ୍ରକଳ୍ପ ରହିଛି, ବୃହତ ଯୋଜନା ରହିଛି, ତାକୁ କେମିତି ବହୁତ ଭଲ ଭାବରେ ଏଠାରେ ଲୋକାର୍ପଣ କରାଯିବ ସେଥିପାଇଁ ବ୍ୟବସ୍ଥା ରହିଛି। କଟକ ବିଧାୟକ ଯାହା ଆମକୁ ସୂଚନା ଦେଇଛନ୍ତି, ଏଇ ଯୋଜନା ଅନୁସାରେ କେବଳ କଟକ ବାରବାଟୀ କ୍ଷେତ୍ରକୁ ପ୍ରାୟ 350 କୋଟି ଟଙ୍କା ମିଳୁଛି ଏବଂ ସେଇ ଅନୁସାରେ।
ନିଶ୍ଚିତ ରୂପେ ଦେବୀ ପ୍ରସାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଦେବୀ ପ୍ରସାଦ ମହାନ୍ତି ଆମକୁ ଅଧିକ ସୂଚନା।